କହିଲେ ନା?
ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ।
ଆଉ କହିବା ଦରକାର ନାହିଁ, ଆପଣ ତ ତାଙ୍କ ସାଙ୍ଗରେ ବାସୁଦେବପୁର ଭଦ୍ରକ।
ନା, ବାଲେଶ୍ୱର ସ୍ୱର, ସେ ମୋ ସମୁଦୁଣୀ।
ଆରେ ହେ ହେ ମା, ସମୁଦୁଣୀ ନାଇଁ?
ନୂଆ ସମୁଦୁଣୀ, ମାସକରେ ସମୁଦୁଣୀ।
ଆଉ ତାହେଲେ ଏ ସମ୍ପର୍କ ରହିଛି। ଆଉ ହଉ, ଭଲ ହେଲା, ଦି ସମୁଦୁଣୀ ଆସିଛନ୍ତି, ଭଲ ହେଲା। ଟିକେ ମନ ପକରନ୍ତୁ, ଅନୁଭୂତିଟା କ'ଣ କହିବେ, ଯୋଉ କ'ଣ ହେଲା?
ଆଉ ବାଲେଶ୍ୱର ସ୍ୱର ଆମ ଘର, ଅଭଣା ଗାଁ।
କହିଲେ ପରା ଅନୁଭୂତି।
ହଁ, ଅନୁଭୂତି, ମୋ ଛୁଆ 94 ମସିହା ଡିସେମ୍ବର 7ରେ ଜନ୍ମ ହେଇଥିଲା। ଆଉ 95 ମସିହାରେ ସେ ଛୁଆ 1.5 ବର୍ଷର ହେଇଥାଏ, ଜୁନ୍ ମାସରେ ହେଇଥାଏ 1.5 ବର୍ଷରେ ସେ ଛୁଆ ଆମର ହେଉଛି। ସେଇଠି ମୋ ଯା ଜଣେ ହେଉଛି, ମୋ ନିଜ ଯା, ସିଏ ଷ୍ଟୋଭଟା ଲଗେଇଦେଇ, ସେତେବେଳେ ଗ୍ୟାସ୍ ନଥିଲା, ମଟରଟା ବସେଇଦେଲା ପ୍ରେସରରେ, ବସେଇ ଦେଇକି ମୋତେ ସେ ତା ଝିଅଟି 6 ମାସର ହେଇଥାଏ, ଦେଇକି ମୋତେ ସେଠି ଛାଡ଼ି ଦେଇକି ଗଲା। କହିଲା, ନାନୀ, ଏଠି ଛୁଆ ରହିଲା। ମୁଁ ସେଇଠି ମୁଢ଼ି ଖାଉଥାଏ, ସେ ଛୁଆ ସେଇଠି ମୋ ପାଖରେ ହାମ୍ବୁଡ଼ଉଥାଏ। ସେ କାଳେ ଷ୍ଟୋଭ ପାଖକୁ ଚାଲିଯିବ, ଟାଣି ଆଣିବ ପ୍ରେସରଟା, ତା ଲକ୍ଷ୍ୟରେ ମୁଁ ରହିଗନି। ମୋର ସେ ପୁଅ 1.5 ବର୍ଷର ହେଇଥାଏ, ସେ ଚାଲିଥାଏ, ମୋ ପାଖରୁ ଆସିକି ଦୁଇଟା ମୁଢ଼ି ଖାଇଲା। ତା ପାଟିରେ ମୁଁ ଦେଇଛି, ମୁଢ଼ି ଖାଇକି ମୋ ପାଖରୁ ଗଲା। ଯାଇକି ମୁଁ ମୁଢ଼ି ତାକୁ, ସେ ଛୁଆ ଟିକେ ଲଗାଉଛି, ଅଝଟ କରୁଛି, ତାକୁ ଟିକେ ତା ମା ପାଖରେ ଦେଇକି ମୁଁ ଆସିକି ମୁଁ ସେ ବାସନଟା ଧୋଇଲା ବେଳକୁ ମୋର ସେ ଭଣଜା ଜଣେ କକା ଶ୍ୱଶୁରଙ୍କର ଝିଅର ପୁଅ, ସେ ଡାକି ଡାକିକି ଆସୁଛି, ଜ୍ୟୋତ୍ସ୍ନା ମାଇଁ, ଜ୍ୟୋତ୍ସ୍ନା ମାଇଁ। ମୁନି କ'ଣ ହେଇଛି ଲୋ ବାବା? କହିଲା, ତୁମ ଚିନୁ ପାଣିକି ଚାଲିଯାଇଛି। ମୁଁ କହିଲି, ବାବା, କେଉଁଠି ଚାଲିଗଲା? ସେଇଠୁ ମୋ ଶାଶୁ ମୁଁ ପୁରା ସେ ଗଡ଼ିଆ ତା ଉପରେ ପୁରା ଦଳ ମାଡ଼ି ଯାଇଛି ସେ ପାଣି ଉପରେ। ଶାଶୁ ମୁଁ ପୁରା ଆଗେ ଡିଆଁ ମାରିଦେନି, ମାନେ ମୋ ଛୁଆ ଯଦି ଏଠି ଚାଲିଯାଇଥିବ ମୁଁ ବି ଆଉ ବଞ୍ଚିବିନି। ଡିଆଁ ମାରିଦେଇକି ହାତ ମାରିନି, ମୋ ଛୁଆ ଧରା ପଡ଼ିଲାନି। ଫେରେ ଗୋଡ଼ ଯେତେବେଳେ ମାରିଛି, ମୋ ଛୁଆ ଧରା ପଡ଼ିଲା। ମୁଁ କହିଲି, ମା, ଛୁଆ ଏଇଠି ଏଇ ଅଛି ପଡ଼ିଛି। ଆ କହିକି ମୁଁ ମାଆଙ୍କ ହାତ ବେଳରେ ଟେକି ଆଣିଛି। ମୋ ମା ସେଇଠୁ, ଶାଶୁ ସେଇଠୁ କହିଲେ, ମୋ ଛୁଆ ଯଦି ଭଲ ହେଇଯିବ ମୁଁ ବାନା ବାନ୍ଧିମି ଆଉ 22 ପାହାଚରେ ନଡ଼ିଆ ପିନ୍ଧିମି, ଜଗି କାଳିଆ ମୋ ଛୁଆକୁ ଭଲ କରିଦେବୁ ଯଦି ଦେଇକି। ଏହା କହିକି ମାଆଙ୍କ ହାତ ଦେଇ ତାପରେ ଲୋକ ସବୁ ଦୌଡ଼ିଗଲେ, ଆମେ କାନ୍ଦୁଛେ, ଦୌଡ଼ି ଯାଇକି ମୋ ଛୁଆକୁ ନେଇଗଲେ। ଆମ ହାଇସ୍କୁଲରେ ଜଣେ ପିଟି ମାଷ୍ଟର ଥାଆନ୍ତି, ସିଏ ହେଉଛି ନେଇକି ଛୁଆକୁ ଏମିତି ଘୁରେଇଲେ, ଘୁରେଇକି ସେଠି ପଡ଼ିଆରେ ପକେଇ ଦେଉଥାନ୍ତି ଛୁଆକୁ, କିଛି ତା ଦେହରେ ଥାଏନି। ସେଇଠୁ ଛୁଆକୁ ଶୋଇ ଦେଇକି ମୋ ଦିଅର ଆଜି ସ୍ୱର୍ଗଧାମ ହେଇଗଲେଣି, ମରିଗଲେଣି। ସେ ଦିଅରକୁ କହିଲେ ହେଉଛି, ତୁ ତା ମୁହଁକୁ ମୁହଁ ଯୋଡ଼ିକି ଫୁଙ୍କୁ। ସିଏ 100 ଫୁଙ୍କ ଫୁଙ୍କିଲା ପରେ ମୋ ଛୁଆ ଏମିତି ହେଲା। ସେଇଠୁ ଜାଣିଲେ ଯେ ସେ ବଞ୍ଚିଛି ବୋଲି ଛୁଆ। ଦେଇକି ସେଇଠୁ ତା ପାଟିର ଜଣେ ଆଙ୍ଗୁଳି ପୁରେଇଲେ, ସେ ଆଙ୍ଗୁଳିଟାକୁ ବି ସେ ଛୁଆ ଚାପିଦେଲା। କେତେ କଷ୍ଟ ସେ ବାହାର କଲେ। ସେଦିନ ଶନିବାର ଥାଏ। ମୋ ପୁତୁରା ଜଣେ ହାଇସ୍କୁଲର ପିଅନ, ସିଏ ସେଠି ଆସିଲା ବେଳେ ପିଲାଙ୍କ ସାଙ୍ଗରେ ଟିକେ ଲାଗିକି ଆସନ୍ତି। ତାଙ୍କୁ କହିଲେ, ତୁ ଏଠି କ'ଣ ଛୁଆ ସାଙ୍ଗରେ ଲାଗୁଛୁ, ଚାଲ ତମ ସାହିରେ କିଏ ପାଣିରେ ଗୋଟେ ଛୁଆ ପଡ଼ିଯାଇଛି। ଦେଖି ସିଏ ସେଇଠୁ ଆସୁଛି ଦୌଡ଼ିକି, ଗୋଟେ ସେତେବେଳେ ତ ଗାଡ଼ି ଏତେ ଥାଏନି ନା, ଜଣେ ଲୋକ ଗାଡ଼ି ଥିଲା, ବାପା ଟିକେ ଗାଡ଼ି ଠିଆ କର, କିଏ ଛୁଆ ପାଣିରେ ପଡ଼ିଯାଇଛି, ଟିକେ ଗାଡ଼ିରେ ନେଇକି ଯିବା। ୟା କହିକି ସିଏ ଯେତେବେଳେ ସେ ଗାଡ଼ି ଠିଆ କରିଦେଇକି ଛୁଆର ଗୋଟେ ଗୋଡ଼କୁ ଧରିକି ସିଏ ନେଇକି ଗାଡ଼ିରେ ବସିକି ଡାକ୍ତର ପାଖକୁ ନେଇଗଲା। ଯାଇଛି ଯେତେବେଳେ ସେ ଆମର ଯେଉଁଠି ପାଖ ଡାକ୍ତରଖାନା ବିଷ୍ଣୁପୁର ଗାଁ, ସେଠି ଡାକ୍ତର ପାଖକୁ ଗଲା, ସେ ଡାକ୍ତର ସେଠି ନାହାନ୍ତି। ସେଠୁ ଆଉ ଟିକେ ଦୂରକୁ ନେଇଗଲା। ଯେତେବେଳେ ରାସ୍ତାରେ ଗଲା, ସିଏ ପୁତୁରାଙ୍କୁ କହିଲେ, ତୁ ପ୍ଲେନ୍ ରାସ୍ତାରେ ଚଲାନା, ତୁ ଆବୁଡ଼ା ଖାବୁଡ଼ା ରାସ୍ତାରେ ଚଲେଇକି ନେ। ଯେତେବେଳେ ଛୁଆକୁ ନେଇଛି, ଛୁଆ ଆମର ବାନ୍ତି କରି କରିକା ରାସ୍ତା ସାରା ଯାଇଛି, ଆମେ କେହି ନାହୁଁ। ତାପରେ ଛୁଆକୁ ନେଇକି ସେ ଡାକ୍ତର ପାଖକୁ ଗଲେ। ତାପରେ ଆମେ ମୋ ଶାଶୁ ଆଉ ଆମ ସେ ପାଖରେ ମୋ ଯା ସବୁ, ଆମ ନଣଦେଇ ସବୁ ଗଲେ। ତାପରେ ଗୋଟେ କାର୍ କରିକି ଆମେ ଗଲେ। ଗଲାବେଳକୁ ଛୁଆ ଆମର ଶୋଇଛି, ଏମିତି ନେଇକି ଶୋଇଛି, କିଛି ତା ଦେହରେ ନାହିଁ। ସେ ଯେତେବେଳେ ପୁତୁରା ନେଇକି ଗଲେ, ସେ ଡକ୍ଟର ତାଙ୍କର ଚିହ୍ନା, ସେ କହିଲେ ଆଗ ଏ ଛୁଆକୁ ଟ୍ରିଟମେଣ୍ଟ କର। ତାପରେ ଟ୍ରିଟମେଣ୍ଟ କରି ଇଞ୍ଜେକ୍ସନ୍ ଯେମିତି ଦେଇ ଦେଇଛନ୍ତି, ଶୋଇ ଦେଇଛନ୍ତି, ଛୁଆ କିଛି ଆଉ ତା ଦେହରେ ନାହିଁ। ତାପରେ କିଛି ସମୟ ପରେ ମୋ ଛୁଆ ଖାଲି ଏମିତିକା ହେଲା, ନା କ୍ଷୀର ଖାଇଲା ନା ଶୁଣିଲା, କିଛି ଗଲାନି। ତାପରେ ଉଁ ହେଲା। ତାପରେ ସେ ଡକ୍ଟର କହିଲେ, ଏବେ ନେଇଯାଆନ୍ତୁ, ଏବେ ଛୁଆ ଭଲ ହେଇଯିବ।
ଦେଇକି ଆଣିନୁ। ଛୁଆ ସେଦିନ 19ଟା ପରିସ୍ରା କଲା, ଫୁଲି ଯାଇଥିଲା। 19ଟା ପରିସ୍ରା କଲା। କଲା ପରେ 4ଟା ବେଳକୁ ଟିକେ ମୋ ପାଖରୁ କ୍ଷୀର ଖାଇଲା। କ୍ଷୀର ଖାଇଲା ଯେମିତି ସେମିତି ତାର ଟିକେ ଉଁ ତାପରେ ଆସ୍ତେ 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 ତାର ଟିକେ କମିଲା। ମୋ ଛୁଆ, ଜୟ ଜଗନ୍ନାଥ ପ୍ରଭୁ ମୋ ଛୁଆକୁ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ। ସେଇଦିନଠୁ ମୋ ଛୁଆକୁ ଯେଉଁଠିକି ଯାଏ ମୋର ତାରି ପାଖରେ ଲକ୍ଷ୍ୟ ଥାଏ। ସେ ଗୋଟିଏ ଛୁଆ, ଆଉ ଛୁଆ ଝିଅ ନାହିଁ, କିଛି ନାହିଁ, ସେଇ ଗୋଟିଏ ଛୁଆ ମୋର।
ଆପଣ ନିଜ ଗୋଟିଏ ପୁଅ, ଏଡ଼େ ବଡ଼ ବିପଦ, ଏଡ଼େ ବଡ଼ ସୁନ୍ଦର ଭାବରେ ଅନୁଭୂତି ଆପଣ କହିଲେ। କେତେ ବଡ଼ ବିପଦ ଦେଖନ୍ତୁ, ଆପଣ ନିଜେ ଯେତେବେଳେ ଗୋଡ଼ ମାରିକି ତା ଦଳ ଗାଡ଼ିଆରୁ ଆପଣ ଆଣୁଛନ୍ତି, ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କର ସାହସ ସବୁ।
ମୋ ଗୋଡ଼ରୁ ଯେତେବେଳେ ବାଜିଥିଲା, ଯେତେବେଳେ ମନେ ପଡ଼େ ମୋ କାନ୍ଦ ମାଡ଼େ, ମୋ ଛୁଆ ଆଜି ନ ମୋ ପାଖରେ ଥାନ୍ତାନି। ମୁଁ ସେଇଦିନଠୁ ମୋ ଛୁଆକୁ ମୁଁ କୋଉଠିକି ଯୋଉଠିକି ସମସ୍ତେ କହନ୍ତି ଯାହା ହଉ ତମର ଗୋଟେ ଛୁଆ, ଯେମିତି ତା ବିନା ମୁଁ ବଞ୍ଚି ପାରିବିନି।
ହଉ, ଆପଣଙ୍କୁ ପ୍ରଭୁ ନିଶ୍ଚିତ କୃପା କରିଛନ୍ତି, ପୁଅକୁ କରିଛନ୍ତି, ଆପଣଙ୍କ ପରିବାର ପ୍ରତି ପ୍ରଭୁଙ୍କର ଜଗନ୍ନାଥଙ୍କର କୃପା ରହିଛି। ଭଲ ଅନୁଭୂତି କହିଲେ, ସେଇ ଧୈର୍ଯ୍ୟ ଶକ୍ତି ମହାପ୍ରଭୁ ଆପଣଙ୍କୁ ଦେଇଥାନ୍ତୁ। ଆଗକୁ ଆହୁରି ଅନେକ ଜୀବନ ତ ରହିଛି, ଯିବେ। ଏଇ ପୁଅ ବାହାଘର କରେଇଲେ, ନୂଆ ସମୁଦ୍ରଣୀ ଯେଉଁ ଆସିଛନ୍ତି,
ହଁ, ସଫ୍ଟୱେର ଇଞ୍ଜିନିୟର ଅଛି।
ନା, ଏଇ ଯେଉଁ ନୂଆ ସମୁଦ୍ରଣୀ ଆସିଥିଲେ, ଦେଖିଲେ ସମୁଦ୍ରଣୀ, ଆପଣ ସବୁଠୁ ଭଲ ଅନୁଭୂତିଟିଏ କହିଲେ, କିନ୍ତୁ ସମୁଦ୍ରଣୀ କିଛି କହିପାରିଲେ, ନୂଆ ସମୁଦ୍ରଣୀ କିଛି କହିପାରିଲେ।
ନୂଆ ସମୁଦୁଣୀ, ହଁ।
କେତେ ସୁନ୍ଦର ଅନୁଭୂତି ଆପଣ। ହଉ, ଦି ସମୁଦ୍ରଣୀ କଥା ହେଇକି ଯିବେ। ଯେତେବେଳେ ଆପଣ ଏତେ ବଡ଼ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେଇଦିନଠୁ ପୁଅକୁ ମହାପ୍ରଭୁଙ୍କୁ ସମର୍ପିତ କରିଛନ୍ତି।
ମୋ ଛୁଆକୁ ସବୁବେଳେ ଠାକୁର ଘଟ ଗୁଡ଼େଇ ରଖିଥାନ୍ତୁ, ଏତିକି ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା ଆପଣ?
କରନ୍ତି, ହଁ। ମୁଁ ଜୟ ଜଗନ୍ନାଥ ଟିଭି ସକାଳୁ ଲଗାଏ। ମୋ ଛୁଆ ପୁଅ ଖାଇବ ମାନେ ତ ସଫ୍ଟୱେର କାମ କରେ ଯେତେବେଳେ ଘରେ, ସେ ଖାଇବ ମାନେ ସେ ଜୟ ଜଗନ୍ନାଥ ଭଜନ ଶୁଣ, ଚ୍ୟାନେଲରୁ ନମିତା ମ୍ୟାମଙ୍କର ଭଜନ ଶୁଣିବ, ଖାଇବ।
ହଉ, ପୁଅକୁ ତ ପ୍ରଭୁ ରଖିଛନ୍ତି, ତେଣୁ ପ୍ରଭୁଙ୍କ ପ୍ରତି ତାର ନିଶ୍ଚିତ ଭକ୍ତି ରହିବ, ବିଶ୍ୱାସ ରହିବ, ଲକ୍ଷ୍ୟ ବି ରହିବ। ସେମିତି ପୁଅକୁ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆସୁ, ସେଇ କଥା କୁହନ୍ତୁ। ଆପଣଙ୍କୁ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।